ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ଚାରି ଅଙ୍କ ବିଶିଷ୍ଟର କିଛି ହରଣ ଲେଖିଛି, ଠିକ ଅଛି? ସେଗୁଡ଼ିକ ଦେଖିବ ଏବଂ ଆଗକୁ ବଡ଼ ବଡ଼ ସଂଖ୍ୟା ମଧ୍ୟ ତମେ ସେଇଭଳିଆ ଭାଗ କରି ଜାଣିବ, ଠିକ ଅଛି? ଦେଖିଲ, 1 ନମ୍ବର ଚାରୋଟି ସଂଖ୍ୟା ଅଛି, 5ରେ ଭାଗ କରିବା। 2 ନମ୍ବର ସେଇଭଳିଆ ଚାରୋଟି ସଂଖ୍ୟା ଅଛି, ଆମେ 7ରେ ଭାଗ କରିବା, ଠିକ ଅଛି? ପ୍ରଥମ ସଂଖ୍ୟାକୁ ଦେଖ, 5ରେ ଭାଗ କରିବା ନା ନାଇଁ? ଦେଖିବା 5ରେ କେତେ ଗୁଣିଲେ 9 ହବ। 5 ପଣିକାରେ ତ 9 ନାହିଁ, ଅଛି କି? 10 ଅଛି, କିନ୍ତୁ 10 ହେଲେ କ'ଣ ହବ? ଆଠୁ ବଡ଼ ହବ, ସେଥିପାଇଁ ଆମେ ଆଠୁ ସାନ ସଂଖ୍ୟା ନେବା। କେତେ ହବ? 5 1 5, ଠିକ ଅଛି। ଏବେ 9ରୁ 5 ଗଲେ କେତେ ରହିଲା? 4। ଦେଖିଲ, ଯାହା ତଳକୁ ସେଇଟା ରଖିବ, ମନେ ରହିଲା? ତାହେଲେ 9ରୁ 4, ସରି, 9ରୁ 5 ଗଲେ କେତେ ରହିବ? 4। ଆଉ କେତେ ଓହ୍ଲେଇବ? 6। କେତେ ହେଲା? 46। ଏବେ 5ରେ ଗୁଣ ଏପଟ, ଯୋଉଟା କି ପାଖାପାଖି ସଂଖ୍ୟା ଥିବ, କେତେ ହବ? 5 ନୂଆ 45, ଠିକ ଅଛି। ଫେରାଣ ଦବ, 6ରୁ 5 ଗଲେ କେତେ ରହିଲା? 1 ରହିଲା। ଆଉ କେତେ ଓହ୍ଲେଇବ? 6 ଓହ୍ଲେଇବ, ଠିକ ଅଛି। କେତେ ହେଲା? 16। ଏବେ କେତେ ହବ କୁହ? 5 ତିରିକି 15। 16ରୁ 15 ଗଲେ କେତେ ରହିଲା? 1। 6ରୁ 5 ଗଲେ 1। ଏବେ କେତେ ଓହ୍ଲେଇବ? 5 ଅଛି, 5 ଓହ୍ଲେଇଲା, ଠିକ ଅଛି। ତାହେଲେ କୁହ ଏବେ 5 ତିରିକି 15, 15ରୁ 15 ଗଲେ 0, ଠିକ ଅଛି। ସେଇଭଳିଆ ଦେଖ 2 ନମ୍ବର, 8 6 8 4, ଆକୁ ଆମେ 7ରେ ଭାଗ କରିବା, ଠିକ ଅଛି। ଏଇଟା ଏପଟର ମୁଁ ଗଲିଆ ବୁଲେଇକି ରଖିଦଉଛି। ଦେଖ, 7 1 7 ସରିଲା, ଫେରାଣ ଦେଲ, 8 7 ଗଲେ କେତେ ରହିଲା? 1। ଆଉ କେତେ ଓହ୍ଲେଇବ? 6। କେତେ ହେଲା? 16। ଏବେ ଗୁଣିଲ, 7ରେ କେତେ ଗୁଣିଲେ 16 ହବ ନା ତା ପାଖାପାଖି ସଂଖ୍ୟା ଆସିବ, ତାଠୁ ସାନ ସଂଖ୍ୟା କେତେ ହେବ? 7 ଦୁଗୁଣେ 14, 7 ତିରିକି 21, 21 ହେଲେ ଆଠୁ ବଡ଼ ହଉଛି, ହବନି, ତାହେଲେ 7 ଦୁଗୁଣେ 14। 6ରୁ 4 ଗଲେ କେତେ ରହିଲା? 2। ଆଉ କେତେ ଓହ୍ଲେଇବ? 8। କେତେ ହେଲା? 28। ତାହେଲେ ଏବେ 7ର ଗୁଣ କେତେ ହବ? 7 ଦୁଗୁଣେ 14, 7 ତିରିକି 21, 7 ଚଉକୁ 28, ନା ନାଇଁ? 7 ଚଉକୁ 28, 28ରୁ 28 ଗଲେ କେତେ ହବ? 0, ନା ନାଇଁ? ତାହେଲେ କେତେ ଅଛି ଗୋଟେ? 4। 4 ହେଲା। ତାପରେ କେତେ ହବ? 8 ଏଇଟା ସାନ ହେଇଗଲା, ତାହେଲେ କଣ ହବ? 7 0 0। 4 ଯେତିକି ଗଲେ କେତେ ରହିଲା? ଏଠି ଜାଗା ହେଲାନି, ମୁଁ ଏଇ ମଝିରେ ଲେଖିଦଉଛି। 4ରୁ 0 ଗଲେ 4 ରହିଲା, ଠିକ ଅଛି। ଏତିକି ଆମର ଭାଗକ୍ରିୟା ହବ, ମନେ ରହିଲା? ଏଭଳିଆ ଯେତେ ବଡ଼ ବଡ଼ ସଂଖ୍ୟା ଆସିଲେ ବି ତମେ ଏଇ ପ୍ରକ୍ରିୟାକୁ ଫଲୋ କରିକି ତମେ କଣ କରିବ? ହରଣ କରିପାରିବ। ଧ୍ୟାନରେ ବୁଝିପାରିଲଟି? ଠିକ ଅଛି। ଆଚ୍ଛା ପିଲେ, ତୁମକୁ କହିଥିଲି ହରଣରେ କଣ କଣ ଥାଏ? ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ନା ନାଇଁ? ଏଇ ହରଣରେ ଆମେ ଜାଣିବା ଭାଜ୍ୟ କୋଉଟା, ଭାଜକ କୋଉଟା, ଭାଗଫଳ କୋଉଟା, ଭାଗଶେଷ କୋଉଟା, ନା ନାଇଁ? ତାହେଲେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଏଇ ଚାରିଟାକୁ ଆମେ ଏଇ ହରଣରେ ଆମେ ଜାଣିପାରିବା, ଠିକ ଅଛି। ଦେଖ, ତମକୁ ପ୍ରଶ୍ନ ଯଦି ଥିବ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଠିକ ଅଛି। ତାହେଲେ ଏଇ ତମକୁ ଏଇ ଚାରିଟା ପ୍ରଶ୍ନ ଯଦି ଆସିଥିବ, ଠିକ ଅଛି, ତମେ କଣ କରିବ? ଗୋଟେ ହରଣଟେ କରିଦେଲ, କରିଦେଲା ପରେ ତମକୁ ପ୍ରଶ୍ନ ଥିବ ଭାଜ୍ୟ କୋଉଟା ଚିହ୍ନାଅ, ଭାଜକ କୋଉଟା ଚିହ୍ନାଅ, ଭାଗଫଳ କୋଉଟା, ଭାଗଶେଷ କୋଉଟା, ତାହେଲେ ଏଇ ହରଣରେ ତମେ ଏଇ ଚାରିଟା ଯାକ ପାଇପାରିବ, ଠିକ ଅଛି। ଦେଖ, ଯୋଉ ସଂଖ୍ୟାଟା ଅଛି ଏଇ ମଝିଟା କହିବେ କ'ଣ? ଭାଜ୍ୟ। ଏଇଟା ହେଲା କ'ଣ? ଭାଜ୍ୟ। ତାପରେ ବାଁ ପଟକୁ ଆସ, ଏଇଟା କ'ଣ? ଭାଜକ। ଠିକ ଅଛି, ଏଇ 5ଟା ହଉଛି ଭାଜକ। ତାର ଭାଗଫଳଟା ଜାଣୁଛ, ଏଇଟା ହଉଛି ଭାଗଫଳ, ଏଇଟା ହଉଛି ଶେଷରେ ଯୋଉଟା ଆସିଲା ସେଟା ହଉଛି ଭାଗଶେଷ। ଏଇ ଦିଟାକୁ ସମସ୍ତେ ମନେ ରଖନ୍ତି, ହେଲା। କିନ୍ତୁ ଏଇ ଦିଟା ଭିତରେ କୋଉଟା ଭାଜ୍ୟ ହବ କୋଉଟା ଭାଜକ ହବ, ଏଇଟା ସବୁବେଳେ ପିଲାମାନେ କ'ଣ ହୁଅନ୍ତି? କନଫ୍ୟୁଜ ହୁଅନ୍ତି। ସେଥିପାଇଁ ତମେ ଏ ପଟ ଆରମ୍ଭ କରିବନି, ମଝିଠୁ ବାଁ ପଟକୁ ଯିବ। ଠିକ ଅଛି, ଏଇଟା ତ ଅଟୋମେଟିକ ଜାଣିପାରିବ, କିନ୍ତୁ ଏଇ ଦିଟା ତମର କନଫ୍ୟୁଜ ହେବା ଆବଶ୍ୟକ ନାହିଁ। ପ୍ରଥମେ ବଡ଼ ସଂଖ୍ୟାକୁ ଆସିଲ, ଠିକ ଅଛି, ଏଇଟା ହଉଛି ଭାଜ୍ୟ। ତମେ ଯଦି ଭାଜ୍ୟ ଭାଜକ କହିଦେଲେ ଗଲା, ଭାଜ୍ୟ ଭାଜକ ଭାଗଫଳ ଭାଗଶେଷ ଏମିତି ନୁହଁ। ଏଇଟା ମଝିଟା ହଉଛି ଭାଜ୍ୟ, ଏଇଟା ହଉଛି ଭାଜକ, ଏଇଟା ଭାଗଫଳ, ଏଇଟା ହଉଛି ଭାଗଶେଷ। ତାହେଲେ କହିଲ ଭାଜ୍ୟ କେତେ ଅଛି? ଭାଜ୍ୟ ହେଲା 9665। ଠିକ ଅଛି, ତାହେଲେ ଏଇଠି ଲେଖିଦେବା 9665। ଭାଜକ କେତେ ଅଛି? 5। ଭାଜକ ହେଲା 5। ତାର ଭାଗଫଳ କେତେ ଅଛି ଦେଖିଲ? 1933। 1900 କେତେ? 33। ଭାଗଶେଷ କେତେ ଅଛି? 0। ଠିକ ଅଛି ପିଲେ, ତୁମକୁ କହିଥିଲି ବିଭାଜ୍ୟ ସୂତ୍ର କଣ? ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ମନେ ରହିଲା? ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ ଅଛି, ମୁଁ ଲେଖିଦେଉଛି। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ ଅଛି, ତାହେଲେ ତମେ ଯେତେବେଳେ ହରଣ କରୁଛ, ହରଣ କରିବା ସମୟରେ ସାରଙ୍କୁ ଦେଖିବା ଆବଶ୍ୟକ ନାହିଁ। ତମେ ଯଦି ଏଇ ଗୋଟିଏ ସୂତ୍ରକୁ ମନେ ରଖିଥିବ, ତାହେଲେ ଯୋଉ ତମେ ଭାଗକ୍ରିୟା କଲ ବା ଯୋଉଟା ତମେ ହରଣ କଲ ତାକୁ ତମେ ଠିକ ଆସିଛି କି ଭୁଲ ଆସିଛି ତାହା ଜାଣିପାରିବ। ଠିକ ଅଛି, ଦେଖ ଏଇ ସୂତ୍ରକୁ ପ୍ରୟୋଗ କରି ଆମର ଠିକ ହେଲା କି ଭୁଲ ହେଲା ତାହା ଆମେ କେମିତି ଜାଣିବା। ଦେଖ ଗୋଟେ ଛୋଟିଆ ଉଦାହରଣଟେ ନେଉଛି। 4 ହରଣ 2 ସମାନ କେତେ ହବ? 2 ଦୁଗୁଣେ 4। ଏଟା ଠିକ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? ଦେଖ ଭାଜ୍ୟ ଏଟା କେମିତି ମୁଁ ଲେଖିଦଉଛି, 4 ହରଣ 2, ଏଟାକୁ ଏଠି ଲେଖିଲି, ଏଟାକୁ ଏଠି ଲେଖିଲି। 2ରେ କେତେ ଗୁଣେ 4 ହବ? 2 ଦୁଗୁଣେ 4। ଠିକ ଅଛି, 4 4 ଗଲେ 0। ଏଟା ହେଲା କଣ? ଭାଜ୍ୟ। ଏଟା ହେଲା ଭାଜକ,
ପରେ କଲ୍ କରିବି କହିଥାନ୍ତା, ଏବେ ପରେ କଲ୍
ଏଟା ହେଲା ଭାଗଫଳ,
କରିବିନି, ଭୁଲିଯିବୁ ବୋଧେ, ନାହିଁ କରିବି କହିଥାନ୍ତା।
ଏଟା ହେଲା ଭାଗଶେଷ, ନା ନାଇଁ?
ତା କଲ୍ କାଟି
ତାହେଲେ ଏଇ ସୂତ୍ର ଅନୁସାରେ ଦେଖ, ଏମିତି ଯଦି ତମେ ଜାଣିଥିବ ତାହେଲେ ଦେଖ ପରୀକ୍ଷାରେ କେମିତି ପଡ଼ିବ।
ମୁଁ ସକାଳେ କଲ୍ କରିବି।
ଏଥିରେ ଭାଜ୍ୟ କେତେ ବାହାର କର, ତାହେଲେ କଣ କରିବ? ଦେଖ ଭାଜ୍ୟ 4 ଅଛି ନା ନାଇଁ? ଭାଜ୍ୟଟା 4 ଆସୁଛି କି ନାଇଁ ଆମେ ଦେଖିବା। ଦେଖ ଭାଜକ, ଏଠି ଭାଜକ କେତେ ଅଛି? 2। କେତେ ଅଛି? 2। ଗୁଣନ ଦେଲ ଭାଗଫଳ, ଏଠି ଭାଗଫଳ କେତେ ଅଛି? 2।
ତାପରେ ଦିନରେ
ମିଶାଣ ଭାଗଶେଷ, ଏଠି ଭାଗଶେଷ କେତେ ଅଛି?
କାଲି କଲ୍
0। ତାହେଲେ ଏଟାକୁ କଲ ଦେଖିଆ, 2 ଦୁଗୁଣେ 4, 4 0 ମିଶିଲେ 4, କେତେ ଆସିଲା? 4। ଭାଜ୍ୟ କେତେ ଆସିଲା? 4। ଏଟା ଆମର ଅଛି ଭାଜ୍ୟ 4। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।